ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି, ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଧ୍ୱଜାବନ୍ଧା ସେବାର ଦିବ୍ୟତାକୁ ଅନୁଭବ କରି, ସେବାର ଦର୍ଶନ କରି ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଅଶେଷ କରୁଣା କୃପା ଲାଭ କରିବା ପାଇଁ ସମସ୍ତଙ୍କର ଉପସ୍ଥିତି ଆମେ ଦେଖୁଛେ। ଆପଣମାନେ ଅଛନ୍ତି, ଶ୍ରୀକ୍ଷେତ୍ରରେ ଅଛନ୍ତି। ଶ୍ରୀକ୍ଷେତ୍ରରେ ଯେଉଁମାନେ ନଥାଇ ମଧ୍ୟ ପ୍ରଭୁଙ୍କର ସେବା ସହିତ ଯୋଡ଼ି ହୋଇଯାଇଛନ୍ତି, ସମସ୍ତେ ସେଇ ପ୍ରଭୁଙ୍କୁ ହିଁ ଚିନ୍ତା କରନ୍ତି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଶରଣାର୍ଥୀ ହେଇଛନ୍ତି। ଆଜି ସେଇ ପ୍ରଭୁଙ୍କୁ ଦେଖି, ପ୍ରଭୁଙ୍କର ସେବାକୁ ଦର୍ଶନ କରି, ନିତ୍ୟ ପ୍ରତିଦିନ ସେବାର ଦର୍ଶନ କରିବାର ଏଇ ଯେଉଁ ମନର ଦୃଢ଼ତାକୁ ସେ ଆଣିଥାନ୍ତି। ଜୟ ଜୟକାର କରୁଛନ୍ତି। ଭକ୍ତଙ୍କର ଜୟ ଜୟ ଧ୍ୱନି ହିଁ ଆମକୁ ଆନନ୍ଦ, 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 ଆନନ୍ଦ। ସେଇ ସଦାନନ୍ଦଙ୍କର ନାମ ଧରିଲେ କେତେ ଯେ ଆନନ୍ଦ। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ଯେତେବେଳେ ଧ୍ୱଜାବନ୍ଧା ଚାଲିଛି, ସେତେବେଳେ ସଂକୀର୍ତ୍ତନ କରିବାର ସୌଭାଗ୍ୟ ମଧ୍ୟ ସିଏ ସ୍ୱୀକାର କରନ୍ତି। ନାମ ସଂକୀର୍ତ୍ତନ ସବୁବେଳେ କରୁଥାନ୍ତି, କିନ୍ତୁ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କର କ୍ଷେତ୍ରରେ ପହଞ୍ଚିଗଲେ ଏ ସ୍ଥାନରେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆସି ସଂକୀର୍ତ୍ତନ କରିଥାନ୍ତି, ନିଜକୁ ସେତିକି ଧନ୍ୟ, ସେତିକି କୃତାର୍ଥ କରନ୍ତି। କାରଣ ଏଠି ସଂକୀର୍ତ୍ତନ କରିବା, ଏଠି ନାମ କରିବା ସେ ପ୍ରଭୁଙ୍କର ଅଶେଷ କୃପାରୁ ହିଁ ମିଳିଥାଏ। ତେଣୁ ସର୍ବତୀର୍ଥ ଯେଉଁଠି ଏବଂ ସର୍ବଧାମର ପୁଣ୍ୟ ଯେଉଁଠି, ସର୍ବଦେବତାଙ୍କର ସ୍ଥାନ ଯେଉଁଠି, ଏଠି ସବୁ ସେଇ ସ୍ଥାନ ହେଉଛି ପ୍ରଭୁଙ୍କର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ହେଉଛି, କାରଣ ଶ୍ରୀକ୍ଷେତ୍ର ପୁରୀ ଏକ ବିଶେଷ ତୀର୍ଥ ବୋଲି କୁହାଯାଏ। ଚାଲିଛି ପ୍ରଭୁଙ୍କର ମାଳାକୃତି ପତାକା ବନ୍ଧା। ତେଣୁ ଶ୍ରୀକ୍ଷେତ୍ର ପୁରୀ ଏକ ବିଶେଷ ତୀର୍ଥ, କାରଣ ଏଠାରେ ଜଗନ୍ନାଥଙ୍କ ସେବକଗଣ ରହିଛନ୍ତି, ଏଠି ଆଶ୍ରମରେ ସାଧୁସନ୍ଥ ରହିଛନ୍ତି, ଏଠି ସମସ୍ତଙ୍କର ସମାଗମ ଯେଉଁ ସ୍ଥାନ ସିଏ ହେଉଛି ପ୍ରଭୁଙ୍କର ଏଇ ପବିତ୍ର ସ୍ଥାନ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ସମସ୍ତେ ଅପେକ୍ଷା କରନ୍ତି ସମୟ ଚକ୍ରକୁ, ସମସ୍ତେ ଅପେକ୍ଷା କରନ୍ତି ସମୟ ଚକ୍ରର ଗତିରେ ସହିତ ବା ସମୟ ଚକ୍ର ଗତି ସହିତ ସବୁକିଛି ବଦଳେ, ଏ ବିଶ୍ୱାସକୁ ନେଇଥାନ୍ତି। ତେଣୁ ଯେତେବେଳେ କ୍ଷେତ୍ରକୁ ଆସନ୍ତି, ଅପେକ୍ଷା କରିଥିବା ସମୟ ଚକ୍ରକୁ ଅପେକ୍ଷା କରିଥିବା ବ୍ୟକ୍ତି ବା ଭକ୍ତ ଯେତେବେଳେ ନୀଳଚକ୍ରର ଦର୍ଶନ ବା ନୀଳଚକ୍ର ସଂସ୍ପର୍ଶରେ ଆସିଯାଏ, ଦର୍ଶନର ଭାବକୁ ଯୋଡ଼ିଦିଏ, ସେ ସବୁ ସାମର୍ଥ୍ୟ ଅଛି ନିଜ ପାଖରେ, ୟାକୁ ମଧ୍ୟ ସ୍ୱୀକାର କରିଦିଏ। ତେଣୁ କୁହାଯାଏ, ଏଠିକି ଆସିଲେ, ପ୍ରଭୁଙ୍କ ପାଖକୁ ଆସିଲେ, ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କ ପାଖରେ ଯେତେବେଳେ ନିଜର ମନୋନିବେଶ କରିଦିଏ, ସେ ଆଉ କୁଆଡ଼େ ଯିବାକୁ ଇଚ୍ଛା କରେ ନାହିଁ। ସର୍ବଶ୍ରେଷ୍ଠ ତୀର୍ଥ ହେଉଛି ପ୍ରଭୁଙ୍କର ଚରଣାରବିନ୍ଦ, ଭଗବତ ଚରଣାରବିନ୍ଦ। ତୀର୍ଥଯାତ୍ରା କରିବାକୁ ଯାଆନ୍ତି ସବୁଆଡ଼େ, ସକଳ ତୀର୍ଥକୁ ଯାଆନ୍ତି। ତେଣୁ କଥାରେ ଅଛି, ମନ ଦୃଢ଼ କଲେ ଗାଡ଼ିଆ ଗଙ୍ଗା। ସେଇଭଳି ଭାବରେ ମନ ଯଦି ଜଗନ୍ନାଥଙ୍କ ପାଖରେ ଦୃଢ଼ ହେଇକି ରହିଛି, ସର୍ବତ୍ର ମନ ପବିତ୍ର, ପବିତ୍ରତାର ଭାବ ସେ ତା ମନ ଭିତରେ ଜାଗ୍ରତ ହେଇଥାଏ। ଚୁନରା ସେବକ ଧୀରେ ଧୀରେ ତାଙ୍କର ସେବାକୁ ଆଗକୁ ନେଉଛନ୍ତି। ଆଜି ପାଗ ସମସ୍ତ ଆଶା ଥିଲା, ସମସ୍ତଙ୍କର ଆଶା ଥିଲା ପାଗ ଆସୁଥିଲା, କାଳ ବୈଶାଖୀର ଆସୁଥିଲା, କିନ୍ତୁ ହେଇନାହିଁ, ହେଇନାହିଁ। ସେଇଭଳି ପାଗ ଅନୁଭବ ହେଉଥିଲା, ମେଘୁଆ ମେଘୁଆ ରହୁଥିଲା, ମେଘୁଆ ମଧ୍ୟ ରହିଛି, କିନ୍ତୁ ବର୍ଷା ନାହିଁ କି ପବନ ସେତେ ପରିମାଣର ନାହିଁ। କିନ୍ତୁ ଆକାଶକୁ ଦେଖିଲେ ପରିବେଶ ହଠାତ୍ ବଦଳିଗଲା। ସମସ୍ତେ ଚିନ୍ତା କଲେ ଆଜି ବି ମଧ୍ୟ କାଳ ବୈଶାଖୀର ବର୍ଷା ପବନ ହେବ, କିନ୍ତୁ ତା ହେଇନାହିଁ। ନହେଲେ ପ୍ରଭୁଙ୍କର କୃପା, ହେଲେ ମଧ୍ୟ ପ୍ରଭୁଙ୍କର କୃପା, ସବୁ ତାଙ୍କର ଇଚ୍ଛା, ସବୁ ତାଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା। ତେଣୁ କୁହାଯାଏ ତୀର୍ଥଯାତ୍ରାକୁ ଆମେ ଯାଉ, ସର୍ବତୀର୍ଥ କରିବାକୁ ଯାଉ, ସର୍ବତୀର୍ଥ ଯାତ୍ରାର ପରିପୂର୍ଣ୍ଣ ହୁଏ ଶ୍ରୀକ୍ଷେତ୍ର ପରମ ପବିତ୍ର ମହାପ୍ରଭୁଙ୍କର ଏ କ୍ଷେତ୍ରରେ। କାରଣ ତାଙ୍କ ଚରଣାରବିନ୍ଦ ତଳକୁ ଆସିଗଲେ, ତାଙ୍କର ଶରଣାର୍ଥୀ ଆଶ୍ରିତ ହେଇଗଲେ ସବୁ ତୀର୍ଥ ଫଳ ପୁଣ୍ୟ ଫଳ ମିଳିଯାଇଥାଏ। ତେଣୁ ସର୍ବଶ୍ରେଷ୍ଠ ତୀର୍ଥ ହେଉଛି ଭଗବତ ଚରଣାରବିନ୍ଦ। ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ଭଗବାନ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଏବଂ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ ଏବଂ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଲୀଳାମୟ ପୁରୁଷ। ତେଣୁ ଯେତେବେଳେ ଆମେ କହୁଛେ ଭଗବାନଙ୍କର ନାମ ତୁଣ୍ଡରେ ଆସେ, କୀର୍ତ୍ତନ ଯେଉଁ କରୁଛନ୍ତି, ସଂକୀର୍ତ୍ତନ ଯେଉଁ କରୁଛନ୍ତି, ସେଠି ମଣ୍ଡଳୀ ଅଛନ୍ତି, ସେ ତାଙ୍କର ଯେ ନାମ ଧରନ୍ତି ନିଜ ସତ୍ତା ନିଜ ଆୟତରେ ନଥାନ୍ତି, ଏଭଳି ଭାବରସ ଭିତରେ ସେ ରୁହନ୍ତି ଏବଂ ସମସ୍ତଙ୍କୁ ଭାବରସ ମଧ୍ୟ ପିଆଇଥାନ୍ତି। ସେ ନାମ ଶ୍ରବଣ କରି ଯେଉଁମାନେ ଧ୍ୱଜାବନ୍ଧା ସେବା ଭକ୍ତମାନେ ଦେଖୁଛନ୍ତି, ଆପେ ଆପେ ତାଙ୍କର ପ୍ରଭୁଙ୍କର ସେ ନାମକୁ ଧରି ସମର୍ପିତ ହେଇଯାଉଛନ୍ତି। ଆମେ ଯାହା ଦେଖୁଛେ, ଦୁଇ ହାତ ଉଠିଛି ପ୍ରଭୁଙ୍କ ପାଇଁ, ସମସ୍ତଙ୍କର ମନ ଏକ, ସମସ୍ତଙ୍କର ଲକ୍ଷ୍ୟ ଏକ, ସେଇ ଲକ୍ଷ୍ୟ ଏକ, ସେଇ ନୀଳଚକ୍ର ନିକଟରେ। ଜୟ ଜୟକାର ଭିତରେ ଆମେ ଦେଖୁଛେ। ତେଣୁ ଯେତେବେଳେ ଭଗବାନଙ୍କର କଥା ଆସିବ, ଭଗବାନ କୃଷ୍ଣଙ୍କର କଥା ଆସିବ, ଭଗବାନ କୃଷ୍ଣଙ୍କୁ ହିଁ ଉଦ୍ଧବ କହିଲେ ପ୍ରଭୁ ଆଉ କାହିଁ ତୀର୍ଥ କରିବାକୁ ଯିବି, ସକଳ ତୀର୍ଥ ଯାଚରଣେ ମୁଁ ବଦ୍ରିକା ଯିବି କି କାରଣ, କାହିଁକି ବଦ୍ରିକାକୁ ଯିବି, ଏଇଠି ହିଁ ଶାନ୍ତିପ୍ରଦ, ଏଇଠି ହିଁ ଚନ୍ଦନର ଶୀତଳତା ମୁଁ ଅନୁଭବ କରୁଛି ନାଇଁ। ତେଣୁ ଏବେ ତୁ ଶୀଘ୍ର ଚଳ ଏକା, ଆଶ୍ରମ ନାମ ବଦ୍ରିକା। ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଯେତେବେଳେ ପ୍ରିୟ ସଖା ଭକ୍ତ ଉଦ୍ଧବଙ୍କୁ ଉପଦେଶ ଦେଇ କହୁଛନ୍ତି, ତୁମେ ଗୋଟେ କାମ କର। ଦେଖନ୍ତୁ କିଭଳି ଭାବରେ ଏ ସେବାକୁ ଦେଖିଲେ ଏଇସବୁ ଦୃଶ୍ୟ, ଏଇସବୁ ଚିତ୍ର ହିଁ ମନକୁ ଆନ୍ଦୋଳିତ କରେ, ମନକୁ ବିଭୋର କରେ, ମନକୁ ଭକ୍ତି ରସରେ ବାନ୍ଧି ରଖେ। ସେ ପତାକା ଗଣ୍ଠିଲାକୁ ନିଜ ଅଣ୍ଟାରେ ବାନ୍ଧିକି ନେବା ଭିତରେ ଏଇ ଟିକିଏ ଚିତ୍ର ଯେତିକି ସମୟ ଆମେ ଦେଖିଲେ ସେତିକି ସମୟ ଭକ୍ତି ରସରେ ଆମେ ବାନ୍ଧି ହେଇଯାଉଛେ। ତେଣୁ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ପ୍ରିୟ ସଖା ଉଦ୍ଧବକୁ ଉପଦେଶ ଦେଉଛନ୍ତି, ଏବେ ତୁ ଶୀଘ୍ର ଚଳ ଏକା, ଆଶ୍ରମ ନାମ ବଦ୍ରିକା। ହେ ଉଦ୍ଧବ, ତୁମେ ବଦ୍ରିକା ଆଶ୍ରମ ହିମାଳୟ ମଧ୍ୟରେ ଯାଇକି ଧ୍ୟାନ କର ଏକା, ଅର୍ଥାତ୍ ଏକାକୀ, ଯତ ସଂଯତ ଚିତାତ୍ମା ହୋଇକି ସାଧନା କର। ତେଣୁ ପ୍ରେମୀ ଭକ୍ତ, ଜ୍ଞାନୀ ଭକ୍ତ ଉଦ୍ଧବ କହୁଛନ୍ତି, ଉଦ୍ଧବ ଜ୍ଞାନୀ, ଉଦ୍ଧବ ପ୍ରେମୀ। ତେଣୁ ପ୍ରେମୀ ଭକ୍ତ, ଜ୍ଞାନୀ ଭକ୍ତ ଉଦ୍ଧବ ଭଗବାନଙ୍କୁ ମଧ୍ୟ କହୁଛନ୍ତି, ଆଶ୍ରମ ବଦ୍ରିକା ଆଶ୍ରମ ମୋତେ କହୁଛନ୍ତି ଆପଣ ଯିବା ପାଇଁ। ଆଶ୍ରମ ନାମେ ବଦ୍ରିକା, ସେ କି ତୋ ଚରଣୁ ଅଧିକା। ମୋତେ ଆପଣ କହୁଛନ୍ତି ବଦ୍ରିକା ଯିବା ପାଇଁ, ଆପଣଙ୍କର ଚରଣ ତଳ ଆଶ୍ରମ ବଦ୍ରିକାଠୁ କ'ଣ ଅଧିକା? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଆମେ ଏକଥା କହୁଛେ, ସବୁବେଳେ ଆମେ ଏ କଥାଟି କହୁଛେ। କାହିଁକି କହୁଛେ? ନିଜର ଦୃଢ଼ତାକୁ, ବିଶ୍ୱାସକୁ ଦୃଢ଼ କରିବା ପାଇଁକି।
ନିଜର ଭକ୍ତିକୁ ଆହୁରି ସୁଦୃଢ଼ କରିବା ପାଇଁକି, ପ୍ରଭୁଙ୍କ ପ୍ରତି ଆତ୍ମୀୟତା ଆପଣାର ଭାବ ଆହୁରି ଆସିବା ପାଇଁକି, କୁଆଡ଼େ ମୁଁ ଯିବିନି, ଏ ଭାବକୁ ଯିଏ ନେଇଥାଏ, ଏ ଭାବକୁ ଯିଏ ଅନୁଭବ କରିଥାଏ, ସେ କହେ କାହିଁକି ଯିବି ତୀର୍ଥ କରିବାକୁ, କାହିଁକି ଯିବି ଅନ୍ୟ ଧାମକୁ, କାହିଁକି ଧରିବି ଅନ୍ୟ ନାମକୁ? ତୁମ ନାମଠୁ କ'ଣ ଅଧିକା ନା ତୁମ ଧାମଠୁ କ'ଣ ଅଧିକା ନା ତୁମ କ୍ଷେତ୍ରଠୁ କ'ଣ ଅଧିକା? ଆପଣାର ଆତ୍ମୀୟତାର ଭାବରେ ନିଜର କରି ମହାପ୍ରଭୁଙ୍କୁ ଏକଥା କହିଥାଏ, ଯେଉଁ ନିଜର ଉଦ୍ଧବ କରିଥିଲେ। ତେଣୁ ସବୁ ପ୍ରଭୁ ମାର୍ଗ ବତେଇ ଦେଇଥାନ୍ତି, ପ୍ରଭୁଙ୍କୁ ନିଜର କରିବା ପାଇଁ ପ୍ରଭୁ ହିଁ ବତେଇ ଦେଇଥାନ୍ତି। ପ୍ରଭୁ ନିଜର ହେବା ପାଇଁ ଚାହାନ୍ତି ଏବଂ ନିଜର କରିବା ପାଇଁକି ମାର୍ଗ ଦେଖାନ୍ତି, ଏବଂ ସେଇ ମାର୍ଗରେ ଯିଏ ଆସିଲା ପ୍ରଭୁ ତାର ନିଜର ହେଇଯାଆନ୍ତି, ତାର ଅଧୀନ ହେଇଯାଆନ୍ତି, ତାକୁ ନିଜର କରିନିଅନ୍ତି। ସେଇଥିପାଇଁ କୁହାଯାଏ ସବୁର ମୂଳରେ ପ୍ରଭୁ ଆପଣ। ଆପଣଙ୍କୁ କ'ଣ ଅଛପା, ଆପଣଙ୍କୁ କ'ଣ ଅଜଣା, ଆପଣଙ୍କୁ କ'ଣ ଅଜ୍ଞାତ? ସବୁ ଜ୍ଞାତ ଆପଣଙ୍କୁ, ସବୁ ଜଣା ଆପଣଙ୍କୁ। ତେଣୁ ସିଏ ଦେଖନ୍ତି ଭକ୍ତ ଠାରୁ ଭକ୍ତ କ'ଣ କହୁଛି। ଯେମିତି ଉଦ୍ଧବ କଥା ଆମେ ଦେଖି, ଯେତେବେଳେ ଆମେ ଶାସ୍ତ୍ର କଥା ଦେଖିବା, ପୁରାଣ ବର୍ଣ୍ଣିତ କଥା ଦେଖିବା ଯେ ଭଗବାନଙ୍କର କୃଷ୍ଣଙ୍କର ଏବଂ ଉଦ୍ଧବଙ୍କର ଚରିତ୍ର ମଧ୍ୟ ରହିଛି। ଉଦ୍ଧବ ମଧ୍ୟ ସଖା ରହିଛନ୍ତି। ଉଦ୍ଧବକୁ ଯେତେବେଳେ ସିଏ କହିଛନ୍ତି, ଉଦ୍ଧବ କ'ଣ କରୁଛନ୍ତି କ'ଣ କହୁଛନ୍ତି ତା ଅପେକ୍ଷାରେ ଭଗବାନ ରୁହନ୍ତି। ତେଣୁ ମଣିଷକୁ ଭଗବାନ ଛାଡ଼ି ଦେଇଛନ୍ତି, କ'ଣ କରୁଛି କ'ଣ ନ କରୁଛି ଭଗବାନ ଦେଖୁଛନ୍ତି। ଯେମିତି ଉଦ୍ଧବକୁ କହିଲେ ତୁମେ ବଦ୍ରିକା ଯାଅ, ସେ କହିଲା ବଦ୍ରିକା ଯିବାର କାହିଁକି ଯିବି, କ'ଣ ପାଇଁକି ଯିବି? ଆପଣଙ୍କ ପାଦଠୁ କ'ଣ ଅଧିକା ସେ ଆଶ୍ରମ ବଦ୍ରିକା? ଯେଉଁ ପାଦ ତଳେ, ଯେଉଁ ପାଦ ପାଖରେ ସକଳ ତୀର୍ଥ ରହିଛନ୍ତି, କି କାରଣେ ମୁଁ ବଦ୍ରିକା ଯିବି? କ'ଣ ପାଇଁ ବଦ୍ରିକା ଯିବି? ଏଠୁ କ'ଣ ଆଉ ଅଧିକା କିଛି ଅଛି କି? ହେ ଭଗବାନ, ତୁମରି ଚରଣରେ ସମସ୍ତ ତୀର୍ଥ ବାସ କରିଛନ୍ତି, ତୁମରି ପଦାଙ୍ଗୁଳିରୁ ପତିତ ପାବନୀ ଗଙ୍ଗାଙ୍କର ଉଦ୍ଭବ, ତେଣୁ ଅଧିକ କେଉଁ ତୀର୍ଥକୁ ଯିବାକୁ ପଡ଼ିବ ମୋତେ ଆପଣ ଉପଦେଶ ଦେଉଛନ୍ତି। ଏ କଥା ଉଦ୍ଧବଙ୍କଠୁ ପାଇବେ ଏବଂ ଉଦ୍ଧବ ଏହା କହିବ, ଭଗବାନ ମଧ୍ୟ ଜାଣିଛନ୍ତି। କାହିଁକି ନା କାହାର କେତେ ଭାବ ସିଏ ଜାଣନ୍ତି, କିଏ କେଉଁ ଉଦ୍ଦେଶ୍ୟରେ ଆସିଛି, କାହାର କେତେ ଭକ୍ତି, କାହାର କେତେ ଭାବ, କାହାର କେତେ ତ୍ୟାଗ, କାହାର କେତେ ସମର୍ପିତ, କାହାର କେତେ ଆଶ୍ରିତ ମନ, ସବୁ ସିଏ ଜାଣନ୍ତି। ପରଗତି ଜାଣିକି ସିଏ ପଚାରନ୍ତି, ଜାଣିକି ସିଏ କୁହନ୍ତି। ଆହା, କି ଆନନ୍ଦମୟ ପରିବେଶ ଦେଖନ୍ତୁ, ଆନନ୍ଦମୟ ପରିବେଶ ଖାଲି ଟିକେ ଦେଖନ୍ତୁ। ଆମେ କହିଛେ ଯାହା ଦେଖିବା ତାର ଗୋଟିଏ ପ୍ରଭାବ ରହିଥାଏ। ଭଲ ଦେଖିଲେ ଭଲ ଭାବନା ଆସିବ, ମନ୍ଦ ଦେଖିଲେ ମନ୍ଦ ଭାବନା ଆସିଥାଏ। କାରଣ ଦୃଷ୍ଟି ଶକ୍ତିର ବା ଦେଖିବାର ଗୋଟିଏ ଯେଉଁ ପ୍ରଭାବ ରହିଥାଏ, ସେ ପ୍ରଭାବ ମନ ଉପରେ, ମାନସିକ ସ୍ତରରେ ମନର ପ୍ରଭାବ ଉପରେ ପଡ଼ିଥାଏ। ଯେଉଁ ପରିବେଶରେ ରହିବେ ସେଇ ପରିବେଶର ଅନୁଭବ ଆପଣଙ୍କୁ ଲାଗିବ। କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ପାଖରେ ଆପଣ ରହିବେ, ନିଶ୍ଚିତ ଭାବରେ ସେ ଭକ୍ତିରସପୂର୍ଣ୍ଣ ଭାବନା ଆସିବ ଆପଣଙ୍କର। ଗୋଟେ କୁସଙ୍ଗରେ ରହିବେ, କୁସଙ୍ଗର ଚେତନା ଆପଣଙ୍କ ମନ ଭିତରେ ଆସିବ, କପଟ ଚିତ୍ର ଭାବନା ଆପଣଙ୍କ ମନ ଭିତରେ ଆସିବ, ଅପକାର ଭାବ ଆପଣଙ୍କ ମନ ଭିତରେ ଆସିବ। ସେଥିପାଇଁ କୁହାଯାଏ ଭଲ ଦେଖିଲେ ଭଲ ଭାବନା ଆସିବ, ଭଲ ଚିନ୍ତନ ଆସିବ। ଆମେ କହୁଛେ ଦେଖିବା ଭଙ୍ଗିକି ବଦଳେଇ ଦେଲେ ଜୀବନର ଶୈଳୀ ବଦଳିଯିବ। ଦର୍ଶନ ଭାବକୁ ବଦଳେଇ ଦେବାକୁ ପଡ଼ିବ, ଚେତନା ଭାବକୁ ବଦଳେଇ ଦେବାକୁ ପଡ଼ିବ, ପରିବର୍ତ୍ତନ କରିବାକୁ ପଡ଼ିବ। ଅର୍ଥାତ୍ ଯେଉଁଠି ଭଲ ସିଏ ସବୁବେଳେ ଭଲ, ଯାହା ଭଲ ସେ ସବୁବେଳେ ଭଲ। ପରିବେଶ ଭଲ ଥିଲେ ପରିବେଶ ଭଲ, ଖାଦ୍ୟ ଭଲ ଥିଲେ ଖାଦ୍ୟ ଭଲ, ଦେଖିବା ଭଲ ଥିଲେ ଦେଖିବା ଭଲ, କହିବା ଭଲ ଥିଲେ କହିବା ଭଲ, କରିବା ଭଲ ଥିଲେ କରିବା ଭଲ। ଭଲ ହିଁ ଭଲ ସବୁବେଳେ। ତେଣୁ ମନ୍ଦ ଖାଦ୍ୟ ଖାଇଲେ ମନ୍ଦର ପ୍ରଭାବ, ବିଭିନ୍ନ ରୋଗ, ବିଭିନ୍ନ ବ୍ୟାଧି, ବିଭିନ୍ନ ପ୍ରକାର ସମସ୍ୟା, ଶରୀର ପ୍ରତି ଯନ୍ତ୍ରଣା କଷ୍ଟଦାୟକ ହୋଇଥାଏ। ସେମିତି ଖରାପ ଚିନ୍ତା, ମନ୍ଦ ଚିନ୍ତା କରିବେ, ମନର ପ୍ରଭାବ ଉପରେ ପଡ଼ିଥାଏ, ମାନସିକ ସ୍ତରରେ ତାର ପ୍ରଭାବ ପଡ଼ିଥାଏ, ଶରୀର ପ୍ରତି ତାର ମଧ୍ୟ କ୍ଷତି ଆଣିଥାଏ। କାରଣ ମଣିଷର ମନଟି ହେଉଛି ସ୍ଥିର, ମନଟି ହେଉଛି ଆଗ। ମନ ଭଲ ଥିଲେ ସବୁ ଭଲ। ମନ ଯଦି ଭଲ ନାହିଁ, କେହି ଆପଣଙ୍କୁ ଭଲ ଲାଗିବେ ନାହିଁ, ଭଗବାନ ବି ଭଲ ଲାଗିବେ ନାହିଁ। ତେଣୁ ମନର ପ୍ରଭାବ ଶରୀର ଉପରେ, ଚେତନା ଉପରେ, ଚିନ୍ତା ଉପରେ ପକେଇଥାଏ। ସେ ସବୁବେଳେ ସେଇ ମନକୁ, ସମସ୍ତେ କୁହନ୍ତି ମନ ଚଞ୍ଚଳ, ସେ ମନକୁ ହିଁ ପ୍ରଭୁଙ୍କ ପାଖରେ ରଖିଦେବେ। ଯେମିତି ଭଗବାନ କୃଷ୍ଣ କହୁଥିଲେ ଉଦ୍ଧବକୁ, କହିଲେ ତୁମେ ଯାଅ। କାହିଁକି ଭଗବାନ ଦେଖୁଥିଲେ ଉଦ୍ଧବଙ୍କର ମନବୃତ୍ତି କ'ଣ? ଯେଉଁ ଆମେ କହୁଛେ ପିଲାଟାର ମନୋବୃତ୍ତି କ'ଣ, ଆମେ କହିବା ପିଲାଟାର ମନୋବୃତ୍ତି କ'ଣ, ସେ ମନର ଭାବନାକୁ। କିନ୍ତୁ ସମ୍ପୂର୍ଣ୍ଣ ଯିଏ ମନ ଭଗବାନଙ୍କ ପାଖରେ ଦେଇଦେଇଛି, ତାର ସବୁକିଛି ଭଗବାନଙ୍କର ହେଇଯାଏ। ତାର ଶରୀର ଭଗବାନଙ୍କର ହେଇଯିବ, ତାର ଚିନ୍ତା ଭଗବାନଙ୍କର ହେଇଯିବ, ତାର କ୍ରିୟା ଭଗବାନଙ୍କର ହେଇଯିବ, ତାର ଭାବନା ଭଗବାନଙ୍କର ହେଇଯିବ। ତେଣୁ ମନକୁ ଯଦି ପ୍ରଭୁଙ୍କୁ ଦେଇଦେବା, ସେଇଥିପାଇଁ ଉଦ୍ଧବ କହିଲେ, ହେ ଭଗବାନ, ତୁମରି ଚରଣରେ ସମସ୍ତ ତୀର୍ଥବାସ କରିଛନ୍ତି, ତୁମରି ପଦ ଆଙ୍ଗୁଳିରୁ ପତିତ ପାବନୀ ଗଙ୍ଗା ଉଦ୍ଭବ, ତେଣୁ ଅଧିକ କେଉଁ ତୀର୍ଥକୁ ଯିବି? ଭଗବାନ ପଦ କେଉଁଠି, ଭଗବାନଙ୍କ ପଦ କେଉଁଠି, ସେଠାରୁ କେଉଁ ଗଙ୍ଗା ଉଦ୍ଭବ ହୋଇ ଜଗତ ଉଦ୍ଧାର କରିଛନ୍ତି, ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଯିଏ ତ୍ରିକାଳରେ ନିୟନ୍ତା, ସେଇ ନିର୍ଧୁମ ଜ୍ୟୋତି ସଦୃଶ ଅଙ୍ଗୁଳ ମାତ୍ର ପୁରୁଷ ଅନ୍ତରାତ୍ମା, ସେ ଅତୀତ, ବର୍ତ୍ତମାନ, ଭବିଷ୍ୟତରେ ମଧ୍ୟ ନିତ୍ୟ ବିରାଜିତ, ନିତ୍ୟ ସନାତନ, ସତ୍ୟ ସନାତନ ପ୍ରଭୁ। ତେଣୁ ମନକୁ ସବୁବେଳେ ପ୍ରଭୁଙ୍କ ପାଖରେ, ଯେତେବେଳେ ମନ ପ୍ରଭୁଙ୍କ ପାଖରେ ରହିଛି, ଆପେ ଆପେ ସବୁକିଛି ସମର୍ପଣ ହେଇଯାଏ ପ୍ରଭୁଙ୍କ ପାଖରେ। ଦେଖନ୍ତୁ, ଇଏ ଗୋଟିଏ କ୍ରିୟା କ'ଣ ନା ପ୍ରଭୁ ନାମ କୀର୍ତ୍ତନ କରୁଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରୁଛନ୍ତି ଏବଂ ଅନେକ ଭକ୍ତ ତାଙ୍କର ସେଇ ପରିବେଶରେ ରହି ସେ ନାମ କୀର୍ତ୍ତନକୁ ଶ୍ରବଣ କରୁଛନ୍ତି। ଯିଏ ନାମ କରୁଛି ସିଏ କ୍ରିୟା କରୁଛନ୍ତି, ଯିଏ ନାମ ଶୁଣୁଛି ସିଏ ବି କ୍ରିୟା କରୁଛନ୍ତି। ପ୍ରଭୁଙ୍କ ନାମକୁ ମୁଁ ନାମ କୀର୍ତ୍ତନ ଶ୍ରବଣ କରୁଛନ୍ତି, ତାଙ୍କର ଆଉ କିଛି ଶ୍ରବଣ କରିବାର ନାହିଁ। ତେଣୁ ଯିଏ ହରିନାମ ଶ୍ରବଣ କରେ, ତାର ଆଉ କିଛି କଥା ଶ୍ରବଣ କରିବାର ସ୍ପୃହା ନଥାଏ। ଘରଭଙ୍ଗା କଥା, କପଟତା କଥା, ଏସବୁ କିଛି ପରର ଅପକାର କଥା ଶୁଣିବାକୁ ଭଲ ଲାଗେ। ଯେ ଥରେ ପ୍ରଭୁଙ୍କ କଥା ଶୁଣିବାକୁ କାନରେ ସେ କାନ ଲଗେଇ ଦେଇଛି ବା ସେ କାନକୁ ଦେଇ ଦେଇଛି, ତାର ଆଉ କେଉଁ କଥା ଶ୍ରବଣ କରିବା ପ୍ରତି ସ୍ପୃହା ନଥାଏ ଏବଂ ସେ କଥା ପ୍ରତି ଶୁଭିଲେ ବି ସେ କଥା ତାକୁ ଶୁଭାଯାଏନି। ଏଭଳି ଭଗବାନଙ୍କର ଅଶେଷ କୃପା ମିଳିଯାଇଥାଏ। ଆପଣ ଥରେ ନାମ ଭଜନ ଭିତରେ କାନକୁ ବା ଶୁଣିବା ପାଇଁ ଆଗ୍ରହ ରଖନ୍ତୁ, ଆପଣଙ୍କୁ ଆଉ କେଉଁ କଥା ଶୁଣିବାକୁ ପାଇବେନି, ଆଉ କେଉଁ କଥା ଆପଣଙ୍କୁ ଶୁଭିବନି। ସେଇଠି ଆପଣଙ୍କ ପାଖରେ କଥା ହେଉଥିବେ, କିଛି କଥା ଶୁଭିବନି। କାହିଁକି ନା ସେ କାନ ସଦାବେଳେ ଖୋଜୁଥାଏ ସେଇ ମଧୁର ନାମକୁ, ସେଇ ମଧୁର ଭଜନକୁ, ସେଇ ପ୍ରଭୁଙ୍କର ହରିନାମକୁ। ଯିଏ ଭଲ ଖୋଜି ଜାଣିଛି, ସିଏ ଆଉ ମନ୍ଦ ପାଖକୁ ଯିବନି। ତେଣୁ କାନଟି ସବୁବେଳେ ଡେରିଥିବା, କୋଉଠି ପ୍ରଭୁଙ୍କର ନାମ କୀର୍ତ୍ତନ ହେଉଛି, ପ୍ରଭୁଙ୍କର ଭଜନ କୀର୍ତ୍ତନ ହେଉଛି। କାନର ଅଙ୍ଗକୁ ଆମେ ପବିତ୍ର କରିବା, କାନର ଅଙ୍ଗକୁ ଆମେ ସାର୍ଥକତା କରିବା। ଆତ୍ମ ଉଦ୍ଧାର, ଜୀବ ଆତ୍ମ ଉଦ୍ଧାର ପାଇବ। ଉଦ୍ଧାର କରିବେ କିଏ ନା ପ୍ରଭୁ। ପ୍ରଭୁ ହିଁ ଉଦ୍ଧାର କରିବେ। ଆଜି ଭକ୍ତମାନେ ଯେଉଁ ଭାବନା ନେଇ ଆଜି ଅଛନ୍ତି, ସମସ୍ତଙ୍କର ଭାବନା ଗୋଟିଏ ଭାବନା, ପ୍ରଭୁ ଆମକୁ ଉଦ୍ଧାର କରନ୍ତୁ, ପ୍ରଭୁ ଆମକୁ କୃପା କରନ୍ତୁ। ସମସ୍ତେ କୃପାର ପାତ୍ର, ଦୟାର ପାତ୍ର। ପ୍ରଭୁଙ୍କ ଦୟା, ଟିକିଏ ଦୟା ପ୍ରଭୁ କରିଦିଅ ପ୍ରଭୁ।
ଆପଣଙ୍କର ଟିକିଏ ଦୟାରେ ମୁଁ ସବୁକିଛି ପ୍ରାପ୍ତ ହେଇଯିବି, ଏ ବିଶ୍ୱାସ ମଧ୍ୟ ରହିଛି ସମସ୍ତଙ୍କର। ଚାଲିଛି ନାମ। ନାମ କିଭଳି ଭାବରେ ନାମର ପ୍ରଭାବ ଦେଖୁଛନ୍ତି। ତେଣୁ ସେଇ ନାମ ରୂପକ ପ୍ରଭୁଙ୍କର ନାମରସକୁ ଯିଏ ଆସ୍ୱାଦନ କରେ, ନାମରସର ପ୍ରଭାବ ମଧ୍ୟ ଶରୀର ଭିତରେ, ମନ ଭିତରେ ସବୁଠି ପଡ଼ିଥାଏ। ନାମ ପରିବର୍ତ୍ତନ କରିଦିଏ, ନାମ ପରିବେଶକୁ ପରିବର୍ତ୍ତନ କରିଦିଏ, ନାମ ମନକୁ ପରିବର୍ତ୍ତନ କରିଦିଏ, ନାମ ଭାବନାକୁ ପରିବର୍ତ୍ତନ କରିଦିଏ, ଚିନ୍ତାକୁ ପରିବର୍ତ୍ତନ କରିଦିଏ। ନାମର ଶକ୍ତି। କଳିଯୁଗରେ ତ ନାମ ଶ୍ରେଷ୍ଠ, କଳିଯୁଗରେ ନାମ ଶ୍ରେଷ୍ଠ। କୌଣସି ମନ୍ତ୍ର, କୌଣସି ଶାସ୍ତ୍ର, କୌଣସି ସ୍ୱସ୍ତ୍ର କିଛି ଆବଶ୍ୟକତା ନାହିଁ, କେବଳ ଯଦି ପ୍ରଭୁଙ୍କର ନାମ ଟିକେ ତୁଣ୍ଡରେ ଅଛି। ଯେଉଁ ନାମ ହଉ ପ୍ରଭୁଙ୍କର, ଅଶେଷ ନାମ ପ୍ରଭୁଙ୍କର, ଗୋଟିଏ ନାମ, ଯେଉଁ ନାମଟି ଆପଣଙ୍କୁ ଆନନ୍ଦ ଲାଗିବ। କାରଣ ଏକଥା ମଧ୍ୟ ଭଗବାନ ନିଜେ କହିଛନ୍ତି, ମୋର ଅଶେଷ ନାମରୁ ଗୋଟିଏ ନାମ, ଯେଉଁ ନାମ ତତେ ଭଲ ଲାଗୁଛି ସେଇ ନାମକୁ ଧରିଦେଲେ ତୁ ଉଦ୍ଧାର ପାଇଯିବୁ। ଏଇ ନାମକୁ ଧରିବା ପାଇଁ କାହାକୁ, ଗୋଟିଏ ନାମକୁ ଧରିବା ପାଇଁ ପ୍ରଭୁ କାହାକୁ ବାଧ୍ୟ କରିନାହାନ୍ତି। ଏକଥା ମଧ୍ୟ କହୁଛି, ଭକ୍ତକୁ ଯେଉଁ ନାମ ଭଲ ଲାଗେ ସେଇ ନାମରେ ମୋତେ ଡାକିଲେ ମୁଁ ତାର ସକଳ ଉଦ୍ଧାର କରିଦିଏ, ତାର ସକଳ ଦାୟିତ୍ୱ ମୁଁ ବହନ କରେ। ଯିଏ ଥରେ ମୋ, କାରଣ ପ୍ରଭୁ ନାମକୁ ଡାକିଲା ମାନେ ସମର୍ପିତ ହେଇଯିବେ। ହନୁମାନଙ୍କର ପୁଷ୍ପ, ଫୁଲ, ମାଳ, କେତେ ମାଳ ଦେଖନ୍ତୁ, ଗୋଟିକ ପରେ ଗୋଟିଏ ମାଳକୁ ସଜେଇବେ ହନୁମାନଙ୍କ ପାଖରେ। ହନୁମାନଙ୍କର ବେଶ ଶୃଙ୍ଗାର, ଏପଟେ ଚାଲିଛି ବେଶ ଶୃଙ୍ଗାର, ଏପଟେ ଚାଲିଛି ନାମ ସଂକୀର୍ତ୍ତନ ଏବଂ ଭକ୍ତଙ୍କର ସେଇ ଯେଉଁ ଭାବର ପ୍ରକମ୍ପିତ ଶବ୍ଦ, ସିଂହଦ୍ୱାର ଖାଲି ପ୍ରକମ୍ପିତ ହେଉଛି ହରିବୋଲ ହୁଳହୁଳି ଜୟ ଜୟ ଧ୍ୱନିରେ। ହରିବୋଲ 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 ହୁଳହୁଳି ଏଇ ଶବ୍ଦ ହିଁ କାନ ଭିତରେ ଯେତେବେଳେ ପଡ଼େ, ସେ ମନ ପାଖକୁ ଯେତେବେଳେ ଚାଲିଯାଏ, ମନ ସେତେବେଳେ କେବଳ ପ୍ରଭୁଙ୍କୁ ହିଁ ଖୋଜିଥାଏ, ଯାହା ଆମେ ଦେଖୁଛେ ବର୍ତ୍ତମାନ ସେଇ ଦୃଶ୍ୟକୁ ଦେଖୁଛେ। କାରଣ କୀର୍ତ୍ତନ ନାମ ଯେଉଁମାନେ କରନ୍ତି ସେମାନଙ୍କ ହୃଦୟରେ ଦିବ୍ୟ ଭଗବତ ଭକ୍ତି ସୃଷ୍ଟି ହେଇଥାଏ। ଯେତେବେଳେ ଦେଖିବେ ପ୍ରଭୁଙ୍କର ନାମ ଏକ ଲୟରେ ଆମେ ଜପ କରୁଛେ କି କୀର୍ତ୍ତନ କରୁଛେ, ସେତେବେଳେ ମନ କ'ଣ ରହୁଛି ନା ମନ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କ ପାଖରେ। ଆଳତି, ହନୁମାନ ମହାରାଜଙ୍କର ଆଳତିର ଦିବ୍ୟତା ମଧ୍ୟ ଆମେ ଅନୁଭବ କରିଥାଉ। କାରଣ ଆମେ କହିଲେ ଜୀବର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ପ୍ରତ୍ୟେକ ପୂଜା ଉପଚାରରେ ଭଗବାନଙ୍କ ପାଖରେ ଭକ୍ତ ରହେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, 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 ଜଗନ୍ନାଥ ସ୍ୱାମୀ କି। ଆନନ୍ଦ କୁମାର ହରି।
କାହିଁକି ନା ସେ ସବୁଠି ଅଛନ୍ତି। ପ୍ରତ୍ୟେକ କର୍ମ ହିଁ ପୂଜା। କେବଳ ମନ୍ଦିର ମଧ୍ୟରେ ଭଗବତ ଭକ୍ତି ଏବଂ ବାହ୍ୟ ଜଗତର ଭିନ୍ନ ମନୁଷ୍ୟ ହେଲେ କି ଚଳିବ? ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥଙ୍କ ଚେତନାରେ ସୁପ୍ରତିଷ୍ଠିତ ହୋଇ ଜଗନ୍ନାଥଙ୍କର ପ୍ରୀତିଆର୍ଥେ ଏ ପୂଜା କରିବାକୁ ହେଇଥାଏ। ପ୍ରତ୍ୟେକ କର୍ମ ମଧ୍ୟରେ ସେଇ ଜଗତ ଜୀବନ, ଜଗତ ପ୍ରାଣ ରୂପୀ ଜଗନ୍ନାଥଙ୍କୁ ଉପଲବ୍ଧି କରିବାକୁ ହେବ। ଆଜି ଯେଉଁ ଭକ୍ତ ତାଙ୍କର ନିଜର ବ୍ୟାକୁଳତାର କଣ୍ଠରେ, ଆକୁଳତାର କଣ୍ଠରେ, ଭାବ ବିଭୋଳିତ କଣ୍ଠରେ ଜୟ ଜୟକାର ଧ୍ୱନି ଆମେ ଶ୍ରବଣ କରୁଥିଲେ ନାଇଁ? ତେଣୁ ପ୍ରତ୍ୟେକ କର୍ମ ମଧ୍ୟରେ ସେଇ ଜଗତ ଜୀବନ, ଜଗତ ପ୍ରାଣ ରୂପୀ ଜଗନ୍ନାଥ, ଜଗତ ଜୀବନ, ଜଗତ ପ୍ରାଣ କିଏ ନା ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ପ୍ରତ୍ୟେକ ସେବା ଯେପରି ବ୍ୟକ୍ତି ଜୀବନର ପ୍ରତ୍ୟେକ କର୍ମ ସହିତ ସମ୍ପୃକ୍ତ। ପରିବେଶକୁ ଯେତେବେଳେ ଆମେ ଆସୁଛେ, ଗୋଟିଏ ପରିବେଶ ଦେଖୁଥିଲେ, ଇଏ ଆଉ ଏକ ପରିବେଶ ଦେଖୁଛେ। ଗୋଟିଏ ପଟେ ଅସ୍ଥିରତା, ଗୋଟିଏ ପଟେ ସ୍ଥିରତା। ସେ ଅସ୍ଥିରତା ଭିତରେ ମଧ୍ୟ ସ୍ଥିରତାର ଭାବ ରହିଛି। ଲକ୍ଷ୍ୟ ଲୟ ସମସ୍ତଙ୍କର ଗୋଟିଏ ପାଖରେ ରହିଛି। ତେଣୁ ଯେତେବେଳେ ଆମେ ସର୍ବମୟ କର୍ତ୍ତାଙ୍କୁ ଉପଲବ୍ଧି କରିବା, କେତେବେଳେ ସର୍ବମୟ କର୍ତ୍ତାକୁ ଉପଲବ୍ଧି କରାହୁଏ? ଏଇ ପରିବେଶ ଭିତରେ ଯେତେବେଳେ ଆପଣ ରହିଯିବେ, ସେଇ ପରିବେଶ ହିଁ ଆପଣଙ୍କୁ ସର୍ବମୟ କର୍ତ୍ତା ପ୍ରଭୁ ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କୁ ଉପଲବ୍ଧି କରିବାରେ ନିଶ୍ଚିତତା ନେଇ ଆସିବ, ମନ ଭିତରେ ଦୃଢ଼ତା ମନ ଭିତରେ ନେଇ ଆସିବ। କାରଣ ପ୍ରତ୍ୟେକ ଜୀବ ମଧ୍ୟରେ ଆତ୍ମାଙ୍କ ନିବାସ। ସେ ଆତ୍ମା ପରମାତ୍ମା ରୂପୀ ଆତ୍ମା ସିଏ। ଆମେ ଯେମିତି କହୁଛେ, ପ୍ରତ୍ୟେକ କର୍ମକୁ ଭଗବତ ଆରାଧନାର ଅଙ୍ଗ ରୂପେ ଶିକ୍ଷା ଦିଆଯାଇଛି। ଭାଗବତରେ ଆମେ କହୁନେ, ଜଗନ୍ନାଥ ଦାସଙ୍କର ଯେଉଁ ଓଡ଼ିଆ ଭାଗବତ ରହିଛି, ଭାଗବତରେ ଅଛି, କରି କରାଉଥାଇ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ପ୍ରତ୍ୟେକ ଜୀବ ମଧ୍ୟରେ ଆତ୍ମାଙ୍କ ନିବାସ। ତେଣୁ ପ୍ରତ୍ୟେକ କର୍ମ କରିବା ସମ୍ଭବ, ତାଙ୍କ ବିନା କୌଣସି କର୍ମ କରିବା ସମ୍ଭବ ନୁହେଁ। ପ୍ରତ୍ୟେକ କର୍ମ କରିବା ସମ୍ଭବ, ତାଙ୍କ ବିନା କୌଣସି କର୍ମ କରିବା ସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ କର୍ମ କରିବା ସମୟରେ ନିଜ ମଧ୍ୟରେ ସର୍ବମୟ କର୍ତ୍ତାଙ୍କୁ ଉପଲବ୍ଧି କଲେ ସେ କର୍ମ ହେଇଯାଏ ସେବା। ଏବଂ ସେଇ ସର୍ବମୟ କର୍ତ୍ତାଙ୍କୁ ଯେତେବେଳେ ଉପଲବ୍ଧି କରିବା, ସିଏ ହେଇଯିବ ସାଧନା ଏବଂ ମିଳିଯାଏ ସିଦ୍ଧି, ସିଦ୍ଧି ଲାଭ ହୁଏ। କୁକର୍ମ ପରିତ୍ୟାଗ କରିବାକୁ ପଡ଼ିବ, କାରଣ ଗୋଟିଏ ସୁକର୍ମ ଥାଏ, ଗୋଟିଏ କୁକର୍ମ ଥାଏ। ଗୋଟେ ଭଲ ମନ୍ଦ କଥା ଯେଉଁ କହୁଥିଲେ, ଭଲର ଦେଖିବା, ଭଲ ଦେଖିବା ଭଲର ଭାବନା ଆସିବ, ମନ୍ଦ ଦେଖିବା ମନ୍ଦର ଭାବନା ଆସିବ। ତେଣୁ ଭଲରେ ମୁକ୍ତି ଥାଏ, ଭଲରେ ବୈକୁଣ୍ଠ ଥାଏ, ମନ୍ଦରେ ନର୍କ ଥାଏ। ମନ୍ଦ ଦେଖିବେ, ମନ୍ଦ କରିବେ, ନର୍କକୁ ଯିବେ। ଯୋଡ଼ିଏ ଦ୍ୱାର, ସ୍ୱର୍ଗକୁ ଦ୍ୱାର, ନର୍କକୁ ଦ୍ୱାର। ତେଣୁ ଉର୍ଦ୍ଧ୍ୱଗାମୀ ହେଲେ ସ୍ୱର୍ଗକୁ ଯାଉଛେ, ବୈକୁଣ୍ଠରେ ସ୍ଥାନ ପାଉଛେ। ଇଏ ବର୍ତ୍ତମାନ ସେବକ ତାଙ୍କର ଉର୍ଦ୍ଧ୍ୱଗାମୀ ହେଉଛନ୍ତି, କର୍ଣ୍ଣିକାକୁ ଯାଉଛନ୍ତି। ଏ ଦୃଶ୍ୟ ହିଁ ଦେଖିବା ପାଇଁ ଆପଣମାନେ ଅପେକ୍ଷା କରିଥିଲେ, କେତେବେଳେ ଚୁନରା ସେବକ ତାଙ୍କର କର୍ଣ୍ଣିକା ନିକଟକୁ ଯାଇ ତାଙ୍କର ସେବାକୁ ସେ କରିବେ। ଆମେ ବି ମଧ୍ୟ ଚାହିଁ ରହିଥିଲେ।
ପୂର୍ଣ୍ଣାଙ୍ଗ କରିବା ପାଇଁ ଆମେ ଦେଖୁଛେ ଧ୍ୱଜାସ୍ତମ୍ଭ ତଳକୁ ଆସିକି କାଲିର ଲାଗିଥିବା ପତିତ ପାବନ ପତାକାକୁ ସେ ବନ୍ଧା ଯାଇଥାଏ, ତାକୁ ମଧ୍ୟ ଖୋଲୁଛନ୍ତି। ଖୋଲିବା ପରେ ଆଜିର ପତାକା ଲାଗିବ। ଏ ସମସ୍ତ କର୍ମକୁ ସେବକ ତାଙ୍କର ପ୍ରଭୁଙ୍କର ପ୍ରୀତ୍ୟାର୍ଥେ ସମର୍ପିତ କରିଛନ୍ତି। ତେଣୁ ପ୍ରତ୍ୟେକ କର୍ମ କରିବା ସମ୍ଭବ, ତାଙ୍କ ବିନା କୌଣସି କର୍ମ କରିବା ସମ୍ଭବ ନୁହେଁ। ଏ ଯେଉଁ କର୍ମଟି କରୁଛନ୍ତି, ଏ ଯେଉଁ ସେବାଟି କରୁଛନ୍ତି, ତାଙ୍କ ବିନା ଯଦି କରିବାକୁ ଚାହିଁବା ସମ୍ଭବ ହେବ କି? ହେବନି। ତେଣୁ ପ୍ରତ୍ୟେକ କର୍ମ କରିବା ସମୟରେ ନିଜ ମଧ୍ୟରେ ସର୍ବମୟ କର୍ତ୍ତାଙ୍କୁ ଉପଲବ୍ଧି କରିବା କଥା, ଯାହା ଚୁନରା ସେବକ ଯାଇକି ପ୍ରଥମେ ସମର୍ପିତ ହେଇଗଲେ କର୍ମ କରିବା ପୂର୍ବରୁ। ତେଣୁ ସର୍ବମୟ କର୍ତ୍ତା ସେ ପ୍ରଭୁଙ୍କୁ ହିଁ କହିଲେ। ହଳଦିଆ ରଙ୍ଗର ପତାକା ଦେଖନ୍ତୁ ଆଜି ସ୍ଥାନିତ କରାଯାଉଛନ୍ତି। ଭକ୍ତଙ୍କର ସେଇ ଆନନ୍ଦ, ସମସ୍ତଙ୍କର ଭାବନାକୁ ନେଇକି ଯେତେବେଳେ ସମସ୍ତେ ଅଛନ୍ତି, ସମସ୍ତେ ସମସ୍ତଙ୍କର ସିଦ୍ଧିତ୍ୱକୁ ଆଶା ରଖିଛନ୍ତି, ସମସ୍ତ ସିଦ୍ଧିତ୍ୱ ମିଳିଥାଏ ଧ୍ୱଜାବନ୍ଧା ଦର୍ଶନ କଲେ। ଏବଂ ଧ୍ୱଜାବନ୍ଧା ସମୟରେ ଆମେ ଯଦି ଧ୍ୱଜାବନ୍ଧାକୁ ଦର୍ଶନ କରୁଛେ, ସେଇ ସର୍ବମୟ କର୍ତ୍ତାଙ୍କୁ ଆମେ ଉପଲବ୍ଧି କରୁଛେ, ଅନୁଭବ କରୁଛେ, ତାହା ହିଁ ଆମର ସାଧନା ହେଇଯାଉଛି, ତାହା ହିଁ ଆମର ସିଦ୍ଧିର ମାର୍ଗ ହେଇଯାଉଛି। ତେଣୁ କୁହାଯାଏ ଧ୍ୱଜାବନ୍ଧା ସେବାକୁ ଦେଖିବା ଦ୍ୱାରା ସବୁକିଛି ମିଳିଯାଏ ନାଇଁ। ସତ୍କର୍ମ ଆମେ କହୁଛେ କୁକର୍ମ ପରିତ୍ୟାଗ କରିବାକୁ ପଡ଼ିବ। ସତ୍କର୍ମ ସମ୍ପାଦନ କରିବା ସହିତ ନିଦ୍ରା ଭଙ୍ଗ ଠାରୁ ନିଦ୍ରାକୁ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମ, ପ୍ରତ୍ୟେକ ଚିନ୍ତା, କଥାକୁ ମଧ୍ୟ ଭଗବତ ବୋଧରେ ପରିବର୍ତ୍ତନ କରିବାକୁ ପଡ଼ିବ। ତାହେଲେ ଆପଣଙ୍କର ଜୀବନର ପରିବର୍ତ୍ତନ ହେଇଯିବ। ଉଠିଲେ ନିଦ୍ରା ଭଙ୍ଗ ହେଲା। ସ୍ୱାମୀ, ସେ ସମସ୍ତଙ୍କର ସ୍ୱାମୀ, ସମସ୍ତଙ୍କର ନାଥ, ସେ ସମସ୍ତଙ୍କର ପ୍ରଭୁ, ସେ ସମସ୍ତଙ୍କର ଈଶ୍ୱର। ତେଣୁ ଯେ ବ୍ୟକ୍ତିର ସର୍ବସିଦ୍ଧି ମଙ୍ଗଳ ଆଶା ଥାଏ, ସେ ସମସ୍ତ କର୍ମକୁ ସେ ଦେଇ ଦେଇଥାଏ ଭଗବାନଙ୍କ ପାଖରେ, ପ୍ରଭୁଙ୍କ ପାଖରେ। ଧ୍ୱଜାବନ୍ଧା ପରେ ପରେ ଆସନ୍ତୁ, ଆଉ ବିଳମ୍ବ ନକରି ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବାର ସେ ସମୟ ଉପନୀତ ହେଇଛନ୍ତି। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ପଞ୍ଚମ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ, ଏଥିରେ ଜାଣିବେ ଯମଦଣ୍ଡ ଏବଂ ନର୍କ ବିଧାନ ସମ୍ପର୍କରେ। ଭଲ ମନ୍ଦ ଯେଉଁ କହୁଥିଲେ ସ୍ୱର୍ଗ ମର୍ତ୍ତ୍ୟ ନର୍କ କଥା, ଭାଗବତର ମଧ୍ୟ ସେଇ କଥା। ରାଜା ପରୀକ୍ଷିତ ପଚାରିଲେ, ହେ ମୁନିଶ୍ରେଷ୍ଠ, ଲୋକମାନେ ଯେଉଁ ପରି କର୍ମ କରିଥାନ୍ତି ତାର ଫଳ କିପରି ପାଆନ୍ତି, ସେଇ ବିଷୟରେ ମୋତେ ବୁଝେଇ କୁହନ୍ତୁ। ଶୁକମୁନି ସ୍ମିତ ହସି କହିଲେ, ହେ ରାଜା, କର୍ମ ଘେନି ଫଳ ଲାଭ ହୁଏ। ସାତ୍ವಿକ କର୍ମୀ ସୁଖୀ ହୁଏ, ରାଜସ କର୍ମୀ ସୁଖ ଦୁଃଖ ଉଭୟ ପାଏ, ତାମସ କର୍ମୀ ଚିର ଦୁଃଖୀ ହୁଏ। ପୃଥିବୀରେ ଯେତେ ଅଧର୍ମୀ ଅଛନ୍ତି ସେମାନେ ତମ ଗୁଣର ଅଧୀନ, ସୁତରାଂ ଫଳ ବିପରୀତ ଲାଭ କରନ୍ତି। ଧର୍ମ ଅଧର୍ମର ପରି ଶ୍ରଦ୍ଧା ଓ ଅଶ୍ରଦ୍ଧା ଭାବ ରଖିଥିବାରୁ ସମସ୍ତଙ୍କ ପାଇଁ ସମାନ କର୍ମଫଳ ମିଳେ ନାହିଁ। ପରୀକ୍ଷିତ ପଚାରିଲେ, ହେ ଶୁକମୁନି, ନରକ କ'ଣ? ତ୍ରିଭୁବନ ବାହାରେ ନା ଭିତରେ? ଶୁକମୁନି ଉତ୍ତର ଦେଇ କହିଲେ, ହେ ରାଜନ, ଇଏ ଏକ ଗଭୀର ତତ୍ତ୍ୱ। ତ୍ରିଜଗତର ବାହାରେ ଦକ୍ଷିଣ ଦିଗର ଭୂମି ତଳେ ସ୍ୱଗୋତ୍ରର କଲ୍ୟାଣ ପାଇଁ ଥାଆନ୍ତି ସକଳ ପିତୃଗଣ। ମରଣ ସମୟ ଆସିଲେ ଯମଗଣ କର୍ମ ଓ ଦୋଷ ଅନୁସାରେ ଦଣ୍ଡ ବିଧାନ କରନ୍ତି। ଭଗବାନଙ୍କ ଆଜ୍ଞା ଲଙ୍ଘନ କରି ଯିଏ ବିପଥରେ ଗମନ କରିଥାଏ, ତାକୁ ସେଇ ଅନୁସାରେ ନର୍କ ଭୋଗ ହୁଏ। ହେ ମହାରାଜ, ବିଭିନ୍ନ ପ୍ରକାର ନର୍କ ଅଛି। ସେଗୁଡ଼ିକ ହେଲା ଅନ୍ଧକୂପ, ରୌରବ, କୁମ୍ଭୀପାକ, କୃମିଭୋଜନ, ବଜ୍ରକଣ୍ଟକ, ବୈତରଣୀ, ପ୍ରାଣରୋଧ, ତପ୍ତଶୂର୍ମି, ଶୂଳପ୍ରୋତ ଇତ୍ୟାଦି ବିବିଧ ଯାତନାର ସ୍ଥଳ। ଏ ନର୍କରେ ସମସ୍ତେ କର୍ମଫଳ ଭୋଗ କରନ୍ତି। ଯିଏ ପରସ୍ତ୍ରୀ, ସୁତ ଏବଂ ଧନ ହରଣ କରେ, ସେ ତାମିଶ୍ର ନର୍କ ଭୋଗିଥାଏ। ଯିଏ କେବଳ ନିଜ କଥା ଚିନ୍ତା କରି ପ୍ରାଣୀଦ୍ରୋହୀ ହୁଏ, କୁଟୁମ୍ବ ପାଇଁ ହିଂସା ଆଚରଣ କରେ, ସିଏ ଗୌରବ ନର୍କରେ ପତିତ ହୁଏ।
ଯିଏ ପଶୁପକ୍ଷୀମାନଙ୍କୁ ବଧ କରେ କି ବଧର କାରଣ ହୁଏ, ସେ କୁମ୍ଭୀପାକ ନର୍କ ଭୋଗ କରେ। ଯିଏ ବ୍ରହ୍ମହତ୍ୟା ଦୋଷରେ ଦୋଷୀ, ସେ କାଳସୂତ୍ର ନର୍କରେ ପତିତ ହୁଏ। ଯିଏ ଧର୍ମପଥ ଛାଡ଼ି ବେଦବଚନକୁ ଅମାନ୍ୟ କରେ, ସେ ଅସିପତ୍ର ନରକ ଭୋଗ କରେ। ଯିଏ ଛୋଟ ଛୋଟ ଜୀବମାନଙ୍କୁ ଯାତନା ଦିଏ, ହିଂସା ଆଚରଣ କରେ, ସେ ଅନ୍ଧକୂପ ନର୍କରେ ପଡ଼େ। ଯିଏ ଯେପରି କର୍ମ ଆଚରଣ କରେ, ସେ ସେହିପରି ଫଳ ଭୋଗ କରେ। ହେ ପରୀକ୍ଷିତ, ଏଇ ଭାଗବତ ହେଉଛି ନାରାୟଣଙ୍କର ସ୍ୱରୂପ। ଯିଏ ଏହାକୁ ପଢ଼େ କିମ୍ବା ଶୁଣେ, ସେ ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରେ। ଏଇଠି ଶେଷ ହୋଇଛି ଆମେ ଯେଉଁ କହିଲେ ଭାଗବତର କଥା। ଆସନ୍ତୁ ଶ୍ରବଣ କରିବା ପଞ୍ଚମ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ, ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ।